କ୍ଷୀର ଶିଶୁ ଏବଂ ବୟସ୍କମାନଙ୍କ ପାଇଁ ପୁଷ୍ଟିକରର ଭଣ୍ଡାର ଭାବେ ବିବେଚନା କରାଯାଏ। କ୍ଷୀରରେ କ୍ୟାଲସିୟମ, ପ୍ରୋଟିନ୍ ଏବଂ ଭିଟାମିନ୍ ଡି ଭଲ ପରିମାଣରେ ମିଳିଥାଏ। ଆପଣମାନେ ତ ଜାଣିଥିବେ ଯେ ମା କ୍ଷୀର ପିଲାମାନଙ୍କର ପ୍ରଥମ ଖାଦ୍ୟ ହୋଇଥାଏ। ତେବେ ଧୀରେ ଧୀରେ ପିଲାଟି ବଡ଼ ହେବା ସହ ତାକୁ ଗାଈ କ୍ଷୀର ଦିଆଯାଏ, କାରଣ ଶିଶୁର ଉପଯୁକ୍ତ ଶରୀର ଏବଂ ମାନସିକ ବିକାଶ ପାଇଁ ପୁଷ୍ଟିକର ଖାଦ୍ୟ ଅତ୍ୟନ୍ତ ଜରୁରୀ ହୋଇଥାଏ। କ୍ଷୀର ଶିଶୁର ହାଡ଼, ଦାନ୍ତ ଏବଂ ମାଂସପେଶୀକୁ ସୁସ୍ଥ ରଖିବାରେ, ଉଚ୍ଚତାକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। କିନ୍ତୁ ଅଧିକାଂଶ ଲୋକ କ୍ଷୀରରେ ଚିନି ମିଶାଇ ପିଲାକୁ ଦିଅନ୍ତି। ତେବେ ଆପଣମାନେ ଜାଣିଛନ୍ତି କି ଏହା ପିଲା ପାଇଁ କେତେ କ୍ଷତିକାରକ ହୋଇପାରେ? ତାହେଲେ ଆସନ୍ତୁ ଏହି ବିଷୟରେ ସମ୍ପୂର୍ଣ୍ଣ କଥା ଜାଣିବା। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ମୁତାବକ ବୟସ୍କମାନଙ୍କୁ ମଧ୍ୟ ଅଳ୍ପ ପରିମାଣରେ ଚିନି ଖାଇବାକୁ ପରାମର୍ଶ ଦିଆଯାଏ। କିନ୍ତୁ ଲୋକମାନେ କ୍ଷୀରରେ ଚିନି ମିଶାଇ ଏହାକୁ ନିୟମିତ ଭାବେ ପିଲାଙ୍କୁ ଦିଅନ୍ତି। ଏପରି ଭାବେ ଛୋଟ ପିଲାଟି ପ୍ରତିଦିନ ଦିନକୁ ଅନେକ ଥର ଏହି କ୍ଷୀର ପିଇଥାଏ, ଯାହାଫଳରେ ଶରୀରକୁ କ୍ଷତି ପହଞ୍ଚିଥାଏ। ତେବେ ଆସନ୍ତୁ ଜାଣିବା ଯେ କ୍ଷୀରରେ ଚିନି ମିଶାଇ ପିଲାଙ୍କୁ ଦେବା ଦ୍ୱାରା କ'ଣ କ୍ଷତି ହୋଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଶିଶୁକୁ କ୍ଷୀର ଦିଆଯାଏ ଯାହା ତାଙ୍କର ଶକ୍ତି ବଢ଼ାଇଥାଏ ଏବଂ ସେ ସୁସ୍ଥ ରହିଥାନ୍ତି, କାରଣ କ୍ଷୀରକୁ ପ୍ରୋଟିନ୍ ଏବଂ କ୍ୟାଲସିୟମର ଏକ ଉତ୍ତମ ଉତ୍ସ ଭାବେ ବିବେଚନା କରାଯାଏ। କିନ୍ତୁ ଯେତେବେଳେ କ୍ଷୀରରେ ଚିନି ମିଶାଯାଏ, ଏଥିରୁ ଶରୀର ସମ୍ପୂର୍ଣ୍ଣ ପ୍ରୋଟିନ୍ ପାଏ ନାହିଁ ଏବଂ କ୍ୟାଲସିୟମ ମଧ୍ୟ ସଠିକ୍ ଭାବେ ପାଏ ନାହିଁ। ଏହା ବ୍ୟତୀତ ପେଟରେ ଅନେକ ପ୍ରକାର ସମସ୍ୟା ଦେଖାଦେଇଥାଏ, ଯେଉଁ କାରଣରୁ ଶିଶୁର ହଜମ ପ୍ରକ୍ରିୟା ମଧ୍ୟ ଖରାପ ହୋଇପାରେ ଏବଂ ସେ ବାରମ୍ବାର ଅସୁସ୍ଥ ହୋଇପାରେ। କ୍ଷୀରରେ ଚିନି ମିଶାଇଲେ କେବଳ ଶିଶୁର ଶାରୀରିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼େ ନାହିଁ, ବରଂ ଏହା ବ୍ୟତୀତ କ୍ଷୀରରେ ଚିନି ମିଶାଇ ଦେବା ଦ୍ୱାରା ପିଲାଟି ବିରକ୍ତି ହେବା ସହିତ କିଛି ସମୟ ପରେ କାନ୍ଦିବାକୁ ଲାଗିଥାଏ। ଏଭଳି ସମସ୍ୟା ଦେଖାଯାଏ। ପିଲାମାନଙ୍କର ପେଟରେ କୁର୍ମି ହେଉଥିବାର ଅଭିଯୋଗ ତ ଆପଣ ପ୍ରାୟତଃ ଶୁଣିଥିବେ। ବାସ୍ତବରେ ଏହା ପଛର କାରଣ ହେଉଛି ମଇଳା ହାତ, ପ୍ରଦୂଷିତ ପାଣି, ଚିନି ଇତ୍ୟାଦି ହୋଇପାରେ। ପିଲାଙ୍କୁ ପ୍ରତିଦିନ ଚିନି ଦେବା ଦ୍ୱାରା କୁର୍ମି ବଢ଼ିବାକୁ ଲାଗେ। ଏହି କାରଣରୁ ମଳଦ୍ୱାରରେ ଘା ମଧ୍ୟ ଦେଖାଯାଏ, ଯାହାଫଳରେ ପିଲାଟି ବହୁତ ବିବ୍ରତ ହୁଏ। ଡକ୍ଟରଙ୍କ କହିବା ଅନୁଯାୟୀ କୃତ୍ରିମ ଜିନିଷ ଯେପରି ବାହାରର କ୍ଷୀର, ଚିନି ଇତ୍ୟାଦି ଶିଶୁକୁ ଦିଆଯିବା ଉଚିତ ନୁହେଁ। ଏଥିସହ ଅତି କମ୍ରେ 2 ବର୍ଷ ପର୍ଯ୍ୟନ୍ତ ଶିଶୁକୁ ଚିନି ଦେବା ଉଚିତ ନୁହେଁ। ଏଥିସହ ପିଲାକୁ ସୁସ୍ଥ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ରନ୍ଧା ହୋଇଥିବା ପ୍ରାକୃତିକ ଜିନିଷ ଯଥା ଫଳ, ପନିପରିବା, ଶସ୍ୟ ଇତ୍ୟାଦି ଶିଶୁକୁ ଦେବା ଲାଭଦାୟକ। ଉଦାହରଣ ସ୍ୱରୂପ ଗହମକୁ ଭିଜାଇ ଏହାର ଗଜା ପ୍ରସ୍ତୁତ କରନ୍ତୁ। ଏହାକୁ ଶୁଖାଇ ଭାଜି ଏହାର ଗ୍ରାଇଣ୍ଡିଙ୍ଗ କରନ୍ତୁ। ଏପରି ଭାବେ ଆପଣ ଏକ ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଯେତେବେଳେ ଆପଣ ପିଲାଙ୍କ ପାଇଁ ଡାଲି, ସୁଜି ଇତ୍ୟାଦି ପ୍ରସ୍ତୁତ କରୁଛନ୍ତି, ସେଥିରେ ଏହି ପାଉଡର ମିଶାଇ ପିଲାକୁ ଦିଅନ୍ତୁ। ଏହା ପିଲାକୁ ଅଧିକ ପୁଷ୍ଟିକର ଖାଦ୍ୟ ଯୋଗାଇଥାଏ। ଏଥିସହ ଧ୍ୟାନ ଦିଅନ୍ତୁ ଛୋଟ ପିଲାଙ୍କୁ କିପରି ଚିନି ଅଧିକ ନ ଦେବେ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।